ଭଗବାନ ଏତେ ସହଜରେ ଅବତାର ନିଅନ୍ତି ନାହିଁ। ପ୍ରଥମେ ସେ କାରକ ପୁରୁଷ, ଅଧିକାରୀ ପୁରୁଷ ନିଜର ଅଧିକାର ଦେଇ ପଠାଇଥାନ୍ତି ସଂସାରକୁ ସମ୍ଭାଳିବା ପାଇଁ। ଯେପରି ମାଲିକ ନିଜର ଦୋକାନ ସମ୍ଭାଳିବା ପାଇଁ ବିଶ୍ୱାସୀ ବ୍ୟକ୍ତିମାନଙ୍କୁ ପଠାଇଥାନ୍ତି, ଯେତେବେଳେ ସେଇ ବିଶ୍ୱାସୀ ବ୍ୟକ୍ତି ଦୋକାନ ସମ୍ଭାଳି ପାରନ୍ତି ନାହିଁ, ସେହି ସମୟରେ ମାଲିକଙ୍କୁ ଆସିବା ପାଇଁ ପଡ଼ିଥାଏ। ଠିକ୍ ସେହିପରି ଯେତେବେଳେ ଏଇ ସାଧୁ ସନ୍ଥ ମହାତ୍ମା ଜ୍ଞାନୀ ପଣ୍ଡିତମାନେ ସଂସାରକୁ ସମ୍ଭାଳି ପାରନ୍ତି ନାହିଁ, ସେହି ସମୟରେ ଭଗବାନଙ୍କୁ ସଂସାରକୁ ଆସିବାକୁ ପଡ଼ିଥାଏ, ଅର୍ଥାତ୍ ସେଇ ପ୍ରଭୁଙ୍କୁ ଅବତାର ନେବାକୁ ପଡ଼ିଥାଏ। ଏହି ପ୍ରକାରରେ ଯେତେ ପ୍ରକାର କାରକ ପୁରୁଷ ପଠାଇଲେ ମଧ୍ୟ ଭଗବାନଙ୍କୁ ଅବତାର ନେବାକୁ ପଡ଼ିଥାଏ। ଯେପରି ଶିକ୍ଷକ ପାଠ ପଢ଼ାଉଥିବା ସମୟରେ ମଝିରେ ମଝିରେ ଛାତ୍ରମାନଙ୍କ ଆଡ଼କୁ ଆସିଥାନ୍ତି, ଠିକ୍ ସେହିପରି ସାଧୁ ସନ୍ଥ ମହାତ୍ମା ଜ୍ଞାନୀ ଯେତେ ଜ୍ଞାନ ବିତରଣ କରୁଥିଲେ ବି ମଧ୍ୟ ସେଇ ଠାକୁରଙ୍କୁ ମଝିରେ ମଝିରେ ପୃଥିବୀକୁ ଅର୍ଥାତ୍ ସଂସାରକୁ ଆସିବା ପାଇଁ ପଡ଼ିଥାଏ। ତେଣୁ ବର୍ତ୍ତମାନ ସୁଦ୍ଧା ଭଗବାନ ତ 25 ଅବତାର ନେଇସାରିଛନ୍ତି। ସନିକା ଋଷି, ନାରଦ ଋଷି, ଋଷଭଦେବ ଭଗବାନ, ଯଜ୍ଞ ଭଗବାନ, କଶ୍ୟପ ଭଗବାନ, ଦୁର୍ବାସା ଭଗବାନ, ଶ୍ରୀହରି ଭଗବାନ, ବାରାହ ଭଗବାନ, କପିଲ ଭଗବାନ, ବୁଦ୍ଧ ମହାବୀର, ପୃଥୁ ଭଗବାନ, ମତ୍ସ୍ୟ ଭଗବାନ, କଚ୍ଛପ ଭଗବାନ। କଚ୍ଛପମାନେ 1 ମିନିଟରେ 4 ଥରରୁ 5 ଥର ନିଶ୍ୱାସ ନିଅନ୍ତି, କିନ୍ତୁ ମନୁଷ୍ୟ 1 ମିନିଟରେ 14ରୁ 15 ଥର ନିଶ୍ୱାସ ନେଇଥାଏ। ତେଣୁ ମନୁଷ୍ୟମାନଙ୍କର ଆୟୁ ବହୁତ କମ୍ ହୋଇଯାଏ। କଚ୍ଛପର ଆୟୁ 400ରୁ 500 ବର୍ଷ ହୋଇଥାଏ। ବେଶୀ ନିଶ୍ୱାସ ନେଲେ ଆୟୁ କମିଯାଏ। ଧନ୍ୱନ୍ତରୀ ଅବତାର ଭଗବାନ ନେଇଛନ୍ତି। ସମୁଦ୍ର ମନ୍ଥନ ସମୟରେ ଯେଉଁ ବିଷ ବାହାରିଥିଲା, ତାକୁ ପାନ କରାଇବା ପାଇଁ ସ୍ତ୍ରୀ ରୂପରେ, ନାରୀ ରୂପରେ ଭଗବାନ ଅବତାର ନେଇ ଆସିଥିଲେ। ସେ ହେଉଛନ୍ତି ଧନ୍ୱନ୍ତରୀ ଭଗବାନ। ସେହି ସମୟରେ ମନୁଷ୍ୟ ଯୋଗ, ପ୍ରାଣାୟାମ ଓ ଔଷଧ ଦ୍ୱାରା ସମସ୍ତ ରୋଗରୁ ମୁକ୍ତ ହୋଇପାରିବ ବୋଲି ଜଣାପଡ଼ିଥିଲା। ଯଦି ମନୁଷ୍ୟ ତିନି ଠାକୁରଙ୍କର ନାମକୁ ଜପିବ, ଯଦି ଏଇ ସାଧାରଣ ମନୁଷ୍ୟ ତିନି ଠାକୁରଙ୍କର ନାମକୁ ଜପିବ, କ'ଣ କ'ଣ ନା ଓଁ ଅଚ୍ୟୁତାୟ ନମ, ଓଁ ଅନନ୍ତାୟ ନମ, ଓଁ ଗୋବିନ୍ଦାୟ ନମ, ଏଇ ତିନି ଠାକୁରଙ୍କର ନାମ ନେଲେ ସମସ୍ତ ପ୍ରକାର ବ୍ୟାଧି ଭଲ ହୋଇଯିବ। ଯେପରି ମନୁଷ୍ୟ ମୃତ୍ୟୁ ସମୟରେ ନାରାୟଣକୁ ଡାକିବା, ଦୁଃସ୍ୱପ୍ନ ହେଲେ ଗୋବିନ୍ଦକୁ ଡାକିବା, ଯୁଦ୍ଧ ସମୟରେ ଚକ୍ରଧରଙ୍କୁ ଡାକିବା, ଠିକ୍ ସେହିପରି ବ୍ୟାଧି ସମୟରେ ଏଇ ତିନି ଠାକୁରଙ୍କର ନାମ ଡାକିବା ନିହାତି ଦରକାର। ଅଚ୍ୟୁତାୟ ନମ, ଅନନ୍ତାୟ ନମ ଓ ଗୋବିନ୍ଦାୟ ନମ, ଏଇ ତିନି ଠାକୁରଙ୍କର ଯଦି ନାମ ନେବ, ତେବେ ସମସ୍ତ ପ୍ରକାର ବ୍ୟାଧିରୁ ଆପଣ ମୁକ୍ତ ପାଇଯିବେ।